ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି, ଆପଣମାନଙ୍କୁ ଦେଖେଇବି ସ୍ୱାତି କ'ଣ କରୁଛି। ଏଇ ଯେଉଁ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି, ଏଇ ଭିଡ଼ିଓଟି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ବର୍ଷେ ପୂର୍ତ୍ତି ଉପଲକ୍ଷେ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ମେ 22, 2021ରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା। ଆଜି ମେ 22, 2022ରେ ବର୍ଷେ ପୂରଣ ହେଇଯାଇଛି। ସେଇ ବର୍ଷେ ପୂରଣରେ ମୁଁ ଦେଖାଉଛି, ମୋର ଗୋଟେ ଛୋଟ ବେକରୀ ଅଛି ଆଉ ମୁଁ ସେଥିରେ କେକ୍ ପ୍ରସ୍ତୁତ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରୁଛି। ଏଇ ଯେଉଁ ବେକରୀଟି ପାଖାପାଖି ମୋର 3 ବର୍ଷ ହେଇଗଲାଣି ଆଉ ସେଥିରେ ମୁଁ ମଧ୍ୟ ସକ୍ସେସ୍ ପାଇଯାଇଛି। ମୁଁ ଭିଡ଼ିଓଟି ପ୍ରସ୍ତୁତ କରିବି, ଦେଖେଇବି ଆପଣମାନଙ୍କୁ। ମୁଁ ହେଉଛି ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ ସାଙ୍ଗରେ ମୋର ଛୋଟ ଛୋଟ ବିଜନେସ୍ ମଧ୍ୟ ଅଛି, ଟେଲରିଂ ଅଛି, ବେକରୀ ଅଛି। ଆଉ ସେଇଟା ମୁଁ ଏକା ପ୍ରସ୍ତୁତ କରେ, ନିଜେ ଏକୁଟିଆ ସବୁ ପ୍ରସ୍ତୁତ କରୁଛି। ହେଲ୍ପ ସେମିତି କେହି କରିବା ପାଇଁ ନାହାନ୍ତି ଆଉ ମୁଁ ସାଥିରେ କାହାକୁ ସେମିତି ରଖିନାହିଁ। ମୁଁ ନିଜେ ପ୍ରସ୍ତୁତ କରୁଛି। ଟାଇମ୍ ମୁଁ ବାହାର କରୁଛି ଘର କାମ ସାରିଲା ପରେ। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ମୋର ଭିଡ଼ିଓ ମଧ୍ୟ ପ୍ରସ୍ତୁତ ହେଉଛି, ତା ପାଇଁ ସୁଟିଂ କରିସାରିଲା ପରେ ମୁଁ ବେକରୀଟାକୁ ଚାଲୁ ରଖିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିବ, କାହିଁକିନା ଆପଣମାନେ ଜାଣିବାକୁ ଚାହୁଁଥିବେ ଯେ ସ୍ୱାତି ରୋଷେଇରେ ସ୍ୱାତି କ'ଣ କରୁଛି, ତା'ର ଡେଲି ଲାଇଫ୍ କ'ଣ। ମୋର ବାକି ଭିଡ଼ିଓ ବି ବନେଇ ପ୍ରସ୍ତୁତ କରିଥାନ୍ତି। ସ୍ୱାତି କ'ଣ କରୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପ୍ରସ୍ତୁତ ହେଉଛି ରେସିପି, ଆମର ସେଇ ରେସିପିରେ ଏଇ ଯେଉଁ କେକ୍ ମଧ୍ୟ ମୁଁ ପ୍ରସ୍ତୁତ କରିଛି, ଛାଡ଼ିଛି। ସେଥିରେ ମୁଁ ଭେରାଇଟି କେକ୍ ମଧ୍ୟ ଛାଡ଼ିଛି। ଆଗକୁ ମଧ୍ୟ ଅଲଗା ଅଲଗା ଫ୍ଲେଭରରେ ଅଲଗା ଅଲଗା କେକ୍ ମୁଁ ମଧ୍ୟ ଛାଡ଼ିପାରିବି। ଆଉ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲରେ ମୁଁ କ'ଣ କରିଛି ନା, ମୋର ପ୍ଲେ ଲିଷ୍ଟ ଲଗେଇ ଦେଇଛି। ପ୍ଲେ ଲିଷ୍ଟରେ ଅଛି ମୋର ସ୍ୱାତି ବ୍ଲଗ୍ ଅଛି, ସ୍ୱାତି ସର୍ଟସ୍ ଅଛି, ଆଉ ଭେଜ୍ ଅଛି, ନନ୍ ଭେଜ୍ ଅଛି, ସ୍ନାକ୍ସ ମଧ୍ୟ ରଖାଯାଇଛି, ଜୁସ୍ ମଧ୍ୟ ସେଥିରେ ରହିଛି, ପିଠାପଣା ମଧ୍ୟ ରହିଛି। ତେଣୁ ଆପଣମାନଙ୍କର ପସନ୍ଦକୁ ରଖି ସ୍ୱାତି ରୋଷେଇରେ ମୁଁ ଭେରାଇଟି ଭାବରେ ମୁଁ ପ୍ଲେ ଲିଷ୍ଟ ଲଗାଇ ଦେଇଛି। ଭେରାଇଟି ମୁଁ ଭିଡ଼ିଓ କରୁଛି, ରେସିପି ଦେଖାଉଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ ଆସିବ, ଆପଣ ସେଇ ରେସିପି ମଧ୍ୟ ଦେଖିପାରିବେ। ଆପଣଙ୍କୁ ଟାଇମ୍ ଥିଲେ ଆପଣ ଲଙ୍ଗ୍ ଭିଡ଼ିଓ ଦେଖିପାରିବେ। ଯଦି ଟାଇମ୍ ଆପଣଙ୍କୁ ଅଳ୍ପ ଅଛି, ତାହେଲେ ଆପଣ ସର୍ଟ ଭିଡ଼ିଓ ମଧ୍ୟ ଦେଖିପାରିବେ। ସର୍ଟରେ ମୁଁ ରେସିପି ସାଥିରେ ସର୍ଟ ଭିଡ଼ିଓଟାକୁ ପ୍ରସ୍ତୁତ କରିଛି। ଭଲ ଭାବରେ ଆପଣ ସେଥିରେ ମଧ୍ୟ ଶିଖିପାରିବେ। ଯାହା ମୁଁ ଯେଉଁ ରେସିପି ପ୍ରସ୍ତୁତ କରିକି ଛାଡ଼ୁଛି ସର୍ଟରେ, ଆପଣ ଭଲସେ ଦେଖିଲେ ମଧ୍ୟ ତାକୁ ଶିଖିପାରିବେ। ଆଉ କୁକିଂରେ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, ଆପଣଙ୍କ ମନୋରଞ୍ଜନ ପାଇଁ ଆପଣ କୁକିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ମୋର ସ୍ୱାତି ବ୍ଲଗ୍ ଅଛି, ସେଥିରେ ଆପଣ ଦେଖିପାରିବେ ସ୍ୱାତିର ଆକ୍ଟିଭିଟି, ସ୍ୱାତି କ'ଣ ସବୁ କରୁଛି, ତା'ର ଡେଲି ଲାଇଫ୍ ଆପଣ ମଧ୍ୟ ସେଥିରେ ଦେଖିପାରିବେ। ପୂଜା ପାର୍ବଣ, ଅନ୍ୟାନ୍ୟ ଜିନିଷ ସେସବୁ ମଧ୍ୟ ସେଥିରେ ରହିଛି। ଆପଣ ସେଠି ଦେଖି ଏନ୍ଜୟ କରିପାରିବେ। ଆଉ ଦେଖିଲା ପରେ ଆପଣ ସେଥିରେ ମୋତେ କମେଣ୍ଟ ମଧ୍ୟ କରିପାରିବେ ଯେ ଆପଣଙ୍କୁ ପସନ୍ଦ ଲାଗିଲା, କେଉଁ ବିଷୟରେ ପସନ୍ଦ ଲାଗିଲା, ଆପଣ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆପଣ ଜଣାନ୍ତୁ। ଦେଲେ ମୁଁ ଆଗକୁ ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ମୁଁ ଆପଣଙ୍କର ପସନ୍ଦ ରଖି ସେଇ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିପାରିବି। ଆପଣଙ୍କୁ ନନଭେଜ୍ ଆଇଟମ୍ ଭଲ ଲାଗୁଛି, କେଉଁ ଟାଇପ୍ରେ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ଟାଇପ୍ରେ ଆପଣଙ୍କ ରେସିପି ପସନ୍ଦ, ଆପଣ କେଉଁ ରେସିପି ଦେଖିଲେ ଆପଣ ସେଥିରେ ଶିଖିପାରିବେ, ମୁଁ ସେଇ ଟାଇପ୍ରେ ଭିଡ଼ିଓ ମଧ୍ୟ ଛାଡ଼ିପାରିବି। ଏମିତି ବହୁତ କମେଣ୍ଟ ମଧ୍ୟ ଆସିଛି। ତାଙ୍କୁ ଆଖିରେ ରଖି, ଦୃଷ୍ଟିରେ ରଖି କିଛିଟା ମୁଁ ଭିଡ଼ିଓ ମଧ୍ୟ ଛାଡ଼ିଛି। ବାକି କମେଣ୍ଟ ବି ଆସିଛି, ତାକୁ ମଧ୍ୟ ମୁଁ ଛାଡ଼ିପାରିବି ଭିଡ଼ିଓ। ତେଣୁ ଆପଣମାନେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ, ଆପଣ ତାକୁ ଦେଖନ୍ତୁ ଆଉ ପସନ୍ଦ କରନ୍ତୁ। ଆଶା କରୁଛି ଆପଣମାନେ ତ ପସନ୍ଦ କରିଛନ୍ତି, କାହିଁକିନା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ଷେ ପୂରଣ ହେଇଯାଇଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ପସନ୍ଦ ଯୋଗୁଁ ମୁଁ ବର୍ଷେ ପର୍ଯ୍ୟନ୍ତ ସେଇ ଚ୍ୟାନେଲରେ ରହିଆସିଛି। ଆଶା କରୁଛି ଆଗକୁ ମଧ୍ୟ ଏମିତି ମୋର ବର୍ଷ ବର୍ଷ ବିତିଯାଉ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ପସନ୍ଦ କରିଥାନ୍ତୁ। ଆଶା କରୁଛି ସେଇଟା ସବୁଦିନ ପାଇଁ ରହିବ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧା ମୋ ଉପରେ ଯେମିତି ରହିଥାଉ, ମୁଁ ଏମିତି ଆଗକୁ ଆଗକୁ ବଢ଼ିଯାଏ। ଏଇ ଯେଉଁ କେକ୍ ମୋର କରୁଛି, ଯେଉଁ ଛୋଟ ବେକରୀଟି ରହିଛି, ଅର୍ଡ଼ର ଦେଲେ ମୁଁ କେକ୍ ପ୍ରସ୍ତୁତ କରିଦିଏ। ଏଇଟା ହାଇଜିନିକ୍, ଏଇଟା ଭେଜ୍ କେକ୍, ଏଥିରେ ଅଣ୍ଡା ପଡ଼ିନାହିଁ, ଏ ପୁରା ହାଇଜିନିକ୍ କେକ୍। ଆପଣଙ୍କୁ ମୁଁ ଯେଉଁ ଭିଡ଼ିଓ ମଧ୍ୟ ଛାଡ଼ିଛି, ସେଇ ରେସିପି ମଧ୍ୟ କେକ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଆପଣମାନଙ୍କୁ ଏମିତିକା ମୁଁ ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିକି ଦେଖେଇବି। ଖାଲି ମୋର ଯେଉଁ ବେକରୀ ଯେଉଁ ରହିଛି ତା ତ ନୁହେଁ, ମୋର ଗୋଟେ ଛୋଟ ଯେଉଁ ମୁଁ ସିଲେଇ କରୁଛି, ମୋର ସିଲେଇରେ ମଧ୍ୟ ଇଣ୍ଟରେଷ୍ଟ ଅଛି। ମୁଁ ଛୋଟବେଳଠୁ ସିଲେଇ କରେ, ବହୁତ ଭଲ ଲାଗେ ସିଲେଇ କରିବା ପାଇଁ। ଆଉ ମୁଁ ନିଜର ତ ଜିନିଷ ସବୁ ସିଲେଇ କରେ, ଘରେ ଯେଉଁ ସିଲେଇ ସବୁ ମୁଁ କରିଦିଏ। ବାକି ଟାଇମ୍ ପାଇଲେ ବାହାର କିଏ ଦେଲେ ମଧ୍ୟ ସିଲେଇ କରେ, କାହିଁକିନା ସିଲେଇରେ ମୋର ବହୁତ ଖୁସି ଲାଗେ ସିଲେଇ କରିବା ପାଇଁ। ଆଉ ବହୁତ ବେଳଠୁ ମୁଁ ସିଲେଇ କରିଆସିଛି, ଛୋଟବେଳଠୁ ମୁଁ ଚାନ୍ଦୁଆ ପ୍ରସ୍ତୁତ କରିଛି। ଆଉ ବୁଣାବୁଣିରେ ବି ମୋର ବହୁତ ଇଣ୍ଟରେଷ୍ଟ ଅଛି। ସେତେବେଳେ ଆମର ଯେଉଁ ଚଦର ବୁଣନ୍ତି, ଉଲରେ ଚଦର ମୁଁ ବୁଣିଛି, ଚାନ୍ଦୁଆ ବୁଣିଛି, ଆସନ ମଧ୍ୟ କରେ, ରୁମାଲ ମଧ୍ୟ ବୁଣିଛି। ଆଉ ଏବେ କ'ଣ ଟିକେ ଟାଇମ୍ ଅଳ୍ପ ଅଭାବ ହେଇଯାଉଛି, ବହୁତ ପ୍ରକାର ଜିନିଷ ହାତକୁ ନେଲା ବେଳକୁ ଆଉ ଟାଇମ୍ ସବୁଥିରେ ପାଉନି। ତଥାପି ମୁଁ ୟୁଟ୍ୟୁବ୍ ଶାଢ଼ୀରେ ଫଲ୍ ଲଗେଇବାର ଭିଡ଼ିଓଟି ମୁଁ ଅପଲୋଡ଼ କରିଛି, ଆପଣମାନେ ତାକୁ ଦେଖିଥିବେ। ଆଉ ମୁଁ ସେମିତି ଆଗକୁ ଆଗକୁ ମୋର ଯେଉଁ ସିଲେଇରେ କଟିଂ, ଷ୍ଟିଚିଂ, ତାର ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଦେଖିବେ। ଚାନ୍ଦୁଆର ମଧ୍ୟ ମୁଁ ଯଦି ଟାଇମ୍ ପାଇଲେ ତାର ମଧ୍ୟ ଭିଡ଼ିଓ ମୁଁ କରିଦେବି, କେମିତି ଚାନ୍ଦୁଆ ପ୍ରସ୍ତୁତ କରେ। ଆଉ ମୁଁ ଯେଉଁ ଏଇ ଯେଉଁ ସିଲେଇ ଯେଉଁ ଆପଣମାନଙ୍କୁ ଦେଖାଉଛି, ଇଏ କରୁଛି, ମୋର କିଛି ଟ୍ରେନିଂ ସେମିତି ମୁଁ ଭଲସେ ନେଇନାହିଁ। ଆଉ ନିଜ ଆଇଡ଼ିଆ ଲଗେଇକିନା ମୁଁ ଏସବୁ ପ୍ରସ୍ତୁତ କରେ। ଇଣ୍ଟରେଷ୍ଟ ଅଛି ମୋର କରିବା ପାଇଁ। ଦେଖନ୍ତୁ, ମୁଁ ମୋର କାମ ସେଇଟା କ'ଣ ସିଲେଇଟା ବି ଟାଇମ୍ ପାଇ ବାହାର କରେ। ମୁଁ କିଛି ଟାଇମ୍ ନଷ୍ଟ କରିବା ପାଇଁ ଚାହେଁନି। ଆପଣମାନେ ବହୁତ ଲୋକ କ'ଣ ଅଛନ୍ତି ନା, ବାହାରେ ବସନ୍ତି, ଗପନ୍ତି, ଟାଇମ୍ ପାସ୍ କରନ୍ତି, ଇଆଡ଼େ ସିଆଡ଼େ ବୁଲନ୍ତି। ସେଥିରେ ଲାଭ କ'ଣ? ଆପଣ ନିଜର କଳା, ନିଜର ହେବିଟ୍, ନିଜର ଯେଉଁ ଫ୍ୟାସନ୍ଟାକୁ ଆପଣ ଦେଖେଇ ପାରିବେ। ଯଦି କାହାର କେଉଁଥିରେ ଇଣ୍ଟରେଷ୍ଟ ଅଛି, ସେଇଟା ଦେଖେଇଲେ ବହୁତ ଲୋକ ଖୁସି ବି ହେବେ, ନିଜର ନିଜକୁ ଖୁସି ଲାଗିବ। ଅନ୍ୟମାନଙ୍କୁ ମଧ୍ୟ ଆପଣ ଶିଖେଇ ପାରିବେ, ଦେଖେଇ ପାରିବେ ଭିଡ଼ିଓଟି କରିକିନା। ଏବେ ସିଲେଇ ଚାଲିଛି। ଆଉ ମୋର ମୁଁ ଯେଉଁ ହାଉସ୍ ୱାଇଫ୍, ମୁଁ ଘରେ କାମ ନିଜେ କରେ, ତାର ଯେଉଁ ଭିଡ଼ିଓ ମୁଁ ଏବେ ପ୍ରସ୍ତୁତ କରିନାହିଁ। ଆଉ ମୋର ୟୁଟ୍ୟୁବ୍ ଯେଉଁ ଚ୍ୟାନେଲ୍ ଅଛି, ମୁଁ କେମିତି ସୁଟିଂ କରେ, ମୁଁ ଏକୁଟିଆ ସୁଟିଂ କରେ। ପୁଅ ମଧ୍ୟ ମୋର ମଝିରେ ମଝିରେ ହେଲ୍ପ କରେ। ଏବେ ପୁଅର କଲେଜ ଖୋଲିଯାଇଛି, ତେଣୁ ସିଏ ପଢ଼ାରେ ଟାଇମ୍ ଦେଉଛି। ତଥାପି ଅଳ୍ପ ଅଳ୍ପ ଟାଇମ୍ରେ ମୋତେ ସାହାଯ୍ୟ କରୁଛି। ଆଉ କେମିତି ମୁଁ ସୁଟିଂ କରୁଛି, ଆଉ ସୁଟିଂ ପାଇଁ ଆମର ଷ୍ଟାଣ୍ଡ ନେଇ ଆସିଛି, ମାଇକ୍ ଅଛି। ସେଇଟା ମୁଁ ବାକି ଯେଉଁ ନେକ୍ସଟ ଭିଡ଼ିଓ ମୁଁ ଯେତେବେଳେ ପ୍ରସ୍ତୁତ କରିବି, ସେଇ ଟାଇମ୍ରେ ମୁଁ ଦେଖିବି ମୋର ମୁଁ ସ୍ୱାତି ରୋଷେଇରେ କେମିତି ସୁଟିଂ କରୁଛି। ଆପଣ ସେଇ ଭିଡ଼ିଓଟି ଦେଖିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। କାହିଁକି ନା ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ରେସିପି ଦେଖିବା ପାଇଁ। ଆପଣଙ୍କର ପସନ୍ଦକୁ ମୁଁ ଦୃଷ୍ଟିରେ ରଖିବି। ଆପଣମାନେ କେଉଁ ଟାଇପ୍ର ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଲେ ମୁଁ ସେଇ ରେସିପି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି, ଆପଣମାନେ ଶିଖିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ନିଜେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଅନ୍ୟମାନଙ୍କୁ ସୁଖ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ଥାଉ, କୃପା ଦୃଷ୍ଟି ସମସ୍ତଙ୍କ ପାଖରେ ବରସିଥାଉ। ମୁଁ ରହୁଛି ଏବେ, ବାଏ ବାଏ।